ତମେ?
ମୁଁ ଠିକ ସେ ଠଉରେଇ ପାରୁନି, କାରଣ ଏ ମୁନିର କଣ୍ଠସ୍ୱର ସହ ମୋ ଭାଉଜର କଣ୍ଠସ୍ୱର ଠିକ ଏକା ପରି।
ତମେ ମତେ ଭାଉଜ କହିପାର, ମୁନି ବି କହିପାର।
ନା ନା, ଏଇଟା କେମିତି ସମ୍ଭବ? ମୋ ମୁନି ମୋ ପ୍ରେମିକା ଆଉ ମୋ ଭାଉଜ ମୋ ମା ସମାନ।
ମୁଁ ତମର ସେଇ ମୁନି।
ମୁନି?
ହଁ। ମୁଁ ତମର ପଟିଆ ଭାଉଜ ହେଇଛି।
କିନ୍ତୁ ତମେ ମୋ ସହିତ ପ୍ରେମର ନାଟକ କଲ କାହିଁକି?
ନାଇଁ ମଞ୍ଜିତ, ମୁଁ ପ୍ରେମର ନାଟକ କରୁନଥିଲି। ମୁଁ କାଲି ତମକୁ ଯେତିକି ଭଲ ପାଉଥିଲି, ଆଜି ବି ଠିକ ସେତିକି ଭଲ ପାଉଛି।
ତାହେଲେ ମୋ ଭାଇର ଶଙ୍ଖା ସିନ୍ଦୁର?
ସେଇ ସବୁ ମିଛ ଆଉ ପରିକଳ୍ପନା। ମୁଁ ପ୍ରେମିକା ମଞ୍ଜିତ, ମୁଁ ପ୍ରତାରିତା ନୁହେଁ। ସେଦିନର ସେଇ ପ୍ରେମିକା ମୁନି ଆଜି ବି ପ୍ରେମିକା ହିଁ ଅଛି। କେବଳ ଭାଇ ଆଉ ନାଗିନା କଥାରେ ଏ କାହାଣୀରେ ମୋ ଚରିତ୍ରର ମୋଡ଼ ବଦଳି ଯାଇଛି।
ମୁଁ ତମ କଥା କିଛି ବୁଝିପାରୁନି ମୁନି।
ମିଲନକୁ ବାହା ହେବାକୁ ମୋର ଆଦୌ ଇଚ୍ଛା ନଥିଲା। ସେମାନେ ସେଦିନ ତାକୁ ଓଭର ମଦ ପିଆଇ ବର୍ଷା ରାତିରେ ସେ ମୋ ସହିତ ଖରାପ ବ୍ୟବହାର କଲା। ଆଉ ମୁଁ ବାହା ହେବାକୁ ମନା କରିବା ସତ୍ତ୍ୱେ ବି ସେ ମିଲନ ସହିତ କୋର୍ଟ ମ୍ୟାରେଜ କରିଦେଲେ।
କେବଳ ସେତିକି ନୁହେଁ, ତାଙ୍କ ଇଶାରାରେ ମୁନି ମ୍ୟାଡାମ ନ ନାଚିଲେ ଆପଣଙ୍କୁ ମାରିଦେବା ପାଇଁ ଧମକ ବି ଦେଲେ।
ସେଇଥିପାଇଁ ମୁଁ ବାଧ୍ୟ ହୋଇ ସେମାନଙ୍କ ଇଶାରାରେ ନାଚିବାକୁ ରାଜି ହେଇଗଲି।
ଆରେ ଏ ମଧୁ, ଆରେ ତୁ ଏସବୁ ଘଟଣା କେମିତି ଜାଣିଲୁ?
ମୁଁ ସବୁ ଘଟଣାର ମୁଖସାକ୍ଷୀ ମଞ୍ଜିତ ବାବୁ। ମୋର ମୋବାଇଲରେ ସବୁ ଘଟଣା ରେକର୍ଡିଂ କରି ରଖିଛି।
ତା ମାନେ ସେମାନେ ଚକ୍ରାନ୍ତ କରି ମୋ ପରିବାରଟାକୁ ନଷ୍ଟ କରୁଛନ୍ତି। ନା, ମୁଁ ସେମାନଙ୍କୁ ଜମା ଛାଡ଼ିବିନି ମଧୁ, ଜମା ଛାଡ଼ିବିନି।
ଏଟା ଉତ୍ତ୍ୟକ୍ତ ହେବାର ସମୟ ନୁହେଁ ମଞ୍ଜିତ ବାବୁ। ତୁମ ପରିବାର ପାଇଁ ତୁମେ ଯେମିତି ବଡ଼ ସାହାଯ୍ୟ ହୋଇ ଠିଆ ହେଇପାର, ଆଉ କୌଣସି ପଦକ୍ଷେପ ନେଲେ ଆପଣଙ୍କର କ୍ଷତି ହେଇପାରେ।
ତମେ ଜମା ବ୍ୟସ୍ତ ହୁଅନି ମଞ୍ଜିତ, ତମ ଭଙ୍ଗା ସଂସାରକୁ ଗଢିବା ଦାୟିତ୍ୱ ମୋର। ମୁଁ ହୁଏତ ଆଉ ଥରେ ତମ ଶଙ୍ଖା ସିନ୍ଦୁର ପିନ୍ଧି ବଧୂ ବେଶ ନ ହୋଇପାରେ, କିନ୍ତୁ ମୋ ପ୍ରେମ ଓ ଭଲ ପାଇବା ମୂଲ୍ୟ ଠିକ ପରିଶୋଧ କରିପାରିବି।
ମୁନି,
ମୁନି,
ନାରୀର ଅନ୍ୟ ନାମ ହେଉଛି ନାରାୟଣୀ। ସେ ମା ହେଇପାରେ, ପୁଣି ମହିଷା ମର୍ଦ୍ଦିନୀ ମଧ୍ୟ ହେଇପାରେ। ତମେ ଏମିତି ତମ କର୍ତ୍ତବ୍ୟରୁ ଓହରି ନ ଯାଅ।
ମଧୁ ଭାଇ, ତମେ ଆଜି ମୋର ଆଖି ଖୋଲି ଦେଇଛ, ତମେ ଆଜି ମତେ ସାହସ ଦେଇଛ। ତମେ ମତେ ଆଉ ଗୋଟେ କଥା ଦିଅ ମଧୁ ଭାଇ, ତମେ ଯେମିତି ମୋ ମଞ୍ଜିତକୁ ସୁରକ୍ଷା ଦେଇପାରିବ।
ମଞ୍ଜିତ ବାବୁଙ୍କ ପାଇଁ ମୁଁ ସବୁ କିଛି କରିପାରେ। ଆଉ ମୋ ସାଙ୍ଗ ମନୁଆ ଆଉ ମୁଁ ତାଙ୍କ ପରିବାର ପାଇଁ ଆମେ ଛାଇ ଭଳି ଠିଆ ହେଇଛୁ।
ମଧୁ ଭାଇ, ସେଦିନ ମନୁଆକୁ ଭୁଲ ବୁଝି କଣ ମୁଁ ଇଆଡୁ ସିଆଡୁ କହିଦେଇଛି। ତାକୁ କହିବ ସିଏ ମତେ କ୍ଷମା କରିଦେବ। ମନୁ ମତେ କ୍ଷମା କରିଦେବ। ମୁଁ ଆସୁଛି।
ଚାଲ ଚାଲ ବାବୁ, ତେଣୁ ତମ ଘର ଫ୍ୟାକ୍ଟ୍ରି ସବୁ ନିଲାମ ହଉଛି।
ନିଲାମ ଡକା ହଉଛି?
ହଁ ବାବୁ, ତମ ବଡ ଭାଇ ବ୍ୟାଙ୍କରୁ 36 କୋଟି ଟଙ୍କା ନିଲାମ ଆଣିଥିଲେ। ସେଇ ବାବଦରେ ବ୍ୟାଙ୍କ ତମ ଘର ବାଡି ସବୁ ନିଲାମ।